ସମ୍ବଲପୁର ଆଇଆଇଏମ୍ ନିଜସ୍ୱ କ୍ୟାମ୍ପସର ଶିଳାନ୍ୟାସ। ଭର୍ଚୁଆଲରେ ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ ମୋଦି। ସାମିଲ ହେଲେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ। 401 କୋଟି 97 ଲକ୍ଷ ଟଙ୍କାର ଅଟକଳ। 2022 ଏପ୍ରିଲ ସୁଦ୍ଧା କାର୍ଯ୍ୟ ସାରିବାକୁ ଲକ୍ଷ୍ୟ।
ଦେଶରେ ମାଗଣାରେ ମିଳିବ କରୋନା ଟିକା। ଟିକାକରଣ ପୂର୍ବରୁ ଆରମ୍ଭ ହେଲା ଡ୍ରାଏ ରନ୍। ଷ୍ଟୋରେଜ, ବିତରଣ ଓ ଟିକାକରଣ ପାଇଁ ପ୍ରସ୍ତୁତି। ଏପଟେ ରାଜ୍ୟର 30ଟି ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରେ ଚାଲିଛି ଡ୍ରାଏ ରନ୍। ପ୍ରତି କେନ୍ଦ୍ରରେ 25 ଜଣ ସ୍ୱାସ୍ଥ୍ୟକର୍ମୀ ସାମିଲ।
ବ୍ରିଟେନ ଓ ଭାରତ ମଧ୍ୟରେ ପୁଣି ବିମାନ ଉଡ଼ିବ। ଜାନୁଆରୀ 8ରୁ ସର୍ତ୍ତମୂଳକ ଭାବରେ ଆରମ୍ଭ ହେବ ବିମାନ ସେବା। ଜାନୁଆରୀ 8ରୁ 23 ମଧ୍ୟରେ ସପ୍ତାହକୁ ଉଡ଼ିବ 15ଟି ବିମାନ।
ସିଂଘୁ ସୀମାରୁ ସରକାରଙ୍କୁ ଚେତାବନୀ ଦେଲେ ଚାଷୀ। ଆସନ୍ତା ବୈଠକରେ ସମସ୍ୟାର ସମାଧାନ କର, ନହେଲେ ଜୋରଦାର ହେବ ଆନ୍ଦୋଳନ। 6 ତାରିଖରେ କୃଷକ କରିବେ ଟ୍ରଲି ଯାତ୍ରା, ଆରମ୍ଭ ହେବ ଜନଜାଗୃତି ଅଭିଯାନ।
14 ବର୍ଷରେ ପାଦ ଥାପିଲା କମିଶନରେଟ୍ ପୋଲିସ। ନୂଆ ବର୍ଷରେ ପୋଲିସ ଆଗରେ ରହିଛି ନୂଆ ଚ୍ୟାଲେଞ୍ଜ। ଛିନତାଇ ଓ ସାଇବର କ୍ରାଇମ୍ ପାଲଟିଛି ମୁଣ୍ଡବିନ୍ଧାର କାରଣ। କରୋନା ସମୟରେ କୋଭିଡ ଯୋଦ୍ଧା ସାଜି ନିର୍ବାହ କରିଛନ୍ତି ଗୁରୁ ଦାୟିତ୍ୱ।